ଆକ୍ଚୁଆଲି କେମିତି ଲାଗିଲା ଗୋଟେ ଛୋଟିଆ କଥା, because ଏଇଭଳିଆ ପ୍ରୟାସ ଯେଉଁ ଭଳିଆ ଅଶ୍ୱିନୀ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଭଲ ଖରାପ ଏଇ ସିନେମାରେ କିଛି ନାହିଁ, କାହିଁକି ଏଇଭଳିଆ ପ୍ରୟାସ କରିବା ହିଁ ଗୋଟେ ବହୁତ ବଡ଼ କଥା। ଆଉ ଯେଉଁ ଭଳିଆ ଷ୍ଟୋରିଟାକୁ ତିଆରି କରିଛନ୍ତି, ଯେଉଁ ଭଳିଆ ସେ ବୁଣିକି ଯାଇଛନ୍ତି ଲାଷ୍ଟ ଯାଏଁ, ମାନେ ମୁଁ ତ ଭାବି ବି ନଥିଲି ଯେ ଏଇଭଳିଆ ଗୋଟେ ଏଣ୍ଡ ହେବ ବୋଲି। ସେଇଟା ବହୁତ ବଡ଼ କଥା। ଆଉ ମୋତେ ସବୁଠୁ ଯଦି ବେଷ୍ଟ କଥା କିଛି ଲାଗିଲା ଏ ସିନେମାରେ, ସେଇଟା ହେଉଛି ସମ୍ବିତର ଅଭିନୟ। ସମ୍ବିତ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ମୁଁ ଆକ୍ଚୁଆଲି ଏଇଭଳିଆ ଅଭିନୟ ସମ୍ବିତର ଦେଖିନଥିଲି କୌଣସି ସିନେମାରେ, ଯେଉଁଟାକି ମୋତେ ସବୁଠୁ ବେଶୀ ଇମ୍ପ୍ରେସ୍ କଲା। Thanks ଗଡ୍ କି ଆମର ଗୋଟେ ହିରୋ ଯେ ଭଲ ଅଭିନୟ କଲେ। ଆଉ ଜଣେ ହିରୋ, ତାମାନେ ବହୁତ ଜଣ ହିରୋ ଭଲ କରନ୍ତି, କିନ୍ତୁ ସେ ଯେଉଁ ହୁଏନି, ମାନେ ଅଭିନୟଟା ବେକାର ହେଇଗଲେ ବେକାର ହେଇଯାଏ ସବୁ କଥା। ବଟ୍ ସମ୍ବିତ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଟୋଟାଲ୍ ସିନେମା ମୁଁ ଥରୋଲି ଏନ୍ଜୟ କଲି। ମୁଁ ଚାହୁଁଛି ଏ ସିନେମାଟାକୁ କେମିତି ସାରା ଓଡ଼ିଶାବାସୀ ଦେଖନ୍ତୁ। ଆଉ ପରିଶ୍ରମ ଦେଖାଯାଉଛି ସିନେମାରେ, ମାନେ ଟାଇମ୍ ପାସ୍ କରିବାକୁ ଡାଇରେକ୍ଟର ଏ ସିନେମା ତିଆରି କରିନାହାନ୍ତି। ଲାଗୁଛି ମେହନତ କରିକି ସିନେମାଟା ତିଆରି ହେଇଛି। ଆଉ ଏଇ ଫିଲ୍ମଟା ସାରା ଓଡ଼ିଶାରେ ପହଞ୍ଚିବା କଥା। ବର୍ତ୍ତମାନ ଆମମାନଙ୍କର ଦାୟିତ୍ୱ, ଆମେ କେମିତି ଏ ସିନେମାଟାକୁ ସାରା ଓଡ଼ିଶାରେ ପହଞ୍ଚେଇବା। ଆଉ ମୁଁ ଜାଣିଛି ଆପଣମାନେ ବହୁତ ସାଥ ଦେଉଛନ୍ତି, ଆହୁରି ଦେବା। ମୁଁ ବି ଆଜିଠୁ ମୋର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆରମ୍ଭ କରିବି, ଯେହେତୁ ଦେଖିନଥିଲି, ଜାଣିନଥିଲି। ସୋ ମୋତେ ବରବଧୂ ସମୟରେ ବି ମୋର କମେଣ୍ଟସ୍ ଦେଖିକି ବହୁତ ଲୋକ ଦେଖିଥିଲେ ଫିଲ୍ମ, ମୁଁ ଯାହା ଶୁଣିଛି। କାଙ୍ଗୁଲାକୁ ହିଟ୍ କରାଇବା, କରାଇବା ତ ପକ୍କା। Thank you.